ଯୁବକଙ୍କୁ ମାରିଲା କିଏ? ବିଲ୍ଡରଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ଲିଙ୍ଗରାଜ ଷ୍ଟେସନର ଟ୍ରାକ୍ରୁ ବିଲ୍ଡରଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଛି ଜିଆରପି ପୋଲିସ। ମୃତକ ହେଲେ ବୋତଣ୍ଡାର ପପୁ ବେହେରା। ଜମି ଏବଂ ପ୍ଲଟ୍ ବିକ୍ରି କାରବାର କରୁଥିଲେ ପପୁ। ଗତକାଲି ବିଳମ୍ବିତ ରାତିରେ ଟ୍ରାକ୍ରୁ ତାଙ୍କ ମୃତଦେହ ଉଦ୍ଧାର ପରେ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେ 2 ଦିନ ତଳେ 15 ଲକ୍ଷ ଟଙ୍କା ପାଇଥିଲେ। ଟଙ୍କା ହଡ଼ପ ପାଇଁ ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଜିଆରପି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଏବଂ ଅନ୍ୟାନ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କ ତଥ୍ୟ ଆଧାରରେ ପୋଲିସ ତଦନ୍ତ କରୁଛି। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ତାପସ, ଜଣାପଡ଼ିଲାଣି ପପୁଙ୍କୁ କିଏ ହତ୍ୟା କରିଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି?
ନିହାତି ଭାବେ ପ୍ରବୀଣ, ଯେଉଁଭଳି ଭାବରେ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନରୁ ଜଣେ ଯେ ବୋତଣ୍ଡାର ଯେ ମୁରଲୀ ବେହେରା ଓରଫ ପପୁ ବେହେରାଙ୍କର କ୍ଷତାକ୍ତ ମୃତଦେହ ମିଳିଛି ଏବଂ ମୃତଦେହକୁ ଜବତ କରିଛି ଜିଆରପି ଥାନା ପୋଲିସ ଏବଂ ପ୍ରଦୀପ ସେବା ଟ୍ରଷ୍ଟର ମିଳିତ ଉଦ୍ୟମରେ ମୃତଦେହକୁ ବର୍ତ୍ତମାନ ପୋଷ୍ଟମର୍ଟମ ୱାର୍ଡକୁ ପଠାଯାଇଛି। ଏବଂ ଯାହା ଜଣାପଡୁଛି, ଇଏ ହଉଛନ୍ତି ଜଣେ ଜମି କାରବାର କରନ୍ତି ବା ଜମି ବେପାର କରନ୍ତି, ପ୍ଲଟ ବେପାର ମଧ୍ୟ କରନ୍ତି ଏବଂ ଯାହାକୁ ନେଇକି ଏଇ ବିଗତ କିଛି ଦିନ ତଳେ ଅର୍ଥାତ୍ 15 ଲକ୍ଷ ଟଙ୍କା ସେ ମଧ୍ୟ ପାଇଥିଲେ ଏବଂ ଯାହାକୁ ଆଧାର କରିକି ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ କେହି ହତ୍ୟା କରିଥାଇ ପାରନ୍ତି, କାରଣ ଷ୍ଟେସନ ବାହାରେ ତାଙ୍କର ଗୋଟେ ସାଙ୍ଗର ଗାଡି ରହିଛି ଏବଂ ଷ୍ଟେସନ ଭିତରେ ୟାଙ୍କର ମୃତଦେହ ପଡିଛି ଏବଂ ତାଙ୍କ ଗାଡି ସେ ନିଜେ ନ ନେଇ ସାଙ୍ଗର ଗାଡି ସେଠାକୁ କେମିତି ଗଲା ଏବଂ ଯୋଉଭଳି ଭାବରେ ମୃତଦେହ ତାଙ୍କର ସେଠାରେ ଷ୍ଟେସନରୁ ମିଳିଛି, ତ କଣ ପରିସ୍ଥିତି ହେଲା ଯେ ସେଠି ତାଙ୍କର ମୃତଦେହ ଷ୍ଟେସନର ଟ୍ରାକ୍ ଭିତରୁ ମିଳିଲା, ତାକୁ ନେଇ ଜିଆରପି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିକି ବର୍ତ୍ତମାନ ତଦନ୍ତ କରୁଛି। ଯେହେତୁ ଆଉ କିଛି ସମୟ ପରେ ପୋଷ୍ଟମର୍ଟମ।
ବିଲକୁଲ, ଏ ପୁରା ଘଟଣାକୁ ନେଇକି ସସ୍ପେନ୍ସ ବଢୁଛି। ଯୁବକଙ୍କୁ କିଏ ମାରିଲା, ଯେମିତି ଅବସ୍ଥାରେ ସେ ପଡ଼ିଥିଲେ, ପାରିପାର୍ଶ୍ୱିକ ସ୍ଥିତିରୁ ଅନେକ କିଛି ସୁରାଗ ପୋଲିସ ପାଇଥିବ ଏବଂ ଏହାକୁ ଆଧାର କରିକି ପୋଲିସ ଏବେ ତଦନ୍ତକୁ ଆଗକୁ ନେବ। ଆପଣଙ୍କୁ ଧନ୍ୟବାଦ ତାପସ ଅଧିକ ସୂଚନା ପାଇଁ।